ପୁଣି ଥରେ ଦିଲ୍ଲୀ ମହାନଗର ନିଗମର ମେୟର ନିର୍ବାଚନ ଅଟକିଛି। ମେୟର ନିର୍ବାଚନ ପୂର୍ବରୁ ବିଜେପି ଏବଂ ଆପ୍ ସଦସ୍ୟମାନେ ହଟ୍ଟଗୋଳ କରିବାରୁ ଭୋଟିଂ ହୋଇପାରିନାହିଁ। ପୂର୍ବରୁ ମଧ୍ୟ ସମାନ କାରଣ ପାଇଁ ଦୁଇ ଦୁଇ ଥର ଦିଲ୍ଲୀ ମେୟର ନିର୍ବାଚନ ସ୍ଥଗିତ ରହିଥିଲା। ଏବେ ତୃତୀୟ ଥର ଭୋଟ ଗ୍ରହଣ ପୂର୍ବରୁ ଗୃହ କାର୍ଯ୍ୟକୁ ବନ୍ଦ କରିଦିଆଯାଇଛି। ଉପରାଜ୍ୟପାଳ ଭିକେ ସକ୍ସେନା ମନୋନୀତ କରିଥିବା 10 ଜଣ ସଦସ୍ୟଙ୍କୁ ମେୟର ନିର୍ବାଚନରେ ଭୋଟ ଦେବାକୁ ଅଧିକାର ମିଳିଛି। ଏହାକୁ ଆପ୍ ସଦସ୍ୟମାନେ ବିରୋଧ କରିବାରୁ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଶେଷରେ ପ୍ରିଜାଇଡିଂ ଅଫିସର ବିନା ଭୋଟରେ ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଥିଲେ। ସଂଖ୍ୟାକୁ ଦେଖିଲେ ଆପ୍ ମେୟର ନିର୍ବାଚନ ଜିତିଯିବେ, କିନ୍ତୁ ଏମ୍ସିଡିର ଷ୍ଟାଣ୍ଡିଂ କମିଟି ଚୟନ ବେଳେ ରୋଚକ ସ୍ଥିତି ସୃଷ୍ଟି ହେବ ବୋଲି କୁହାଯାଉଛି। 18 ସଦସ୍ୟ ବିଶିଷ୍ଟ ଷ୍ଟାଣ୍ଡିଂ କମିଟିର 6ଟି ପଦ ପାଇଁ ଭୋଟ ହେବାର ଅଛି। ଏଥିରୁ ଆପ୍ 3ଟି ଏବଂ ବିଜେପି ବେଶ ଆରାମରେ 2ଟି ପଦ ଜିତିନେବ, କିନ୍ତୁ ଷଷ୍ଠ ପଦରେ ଲଢ଼େଇ ହେବ। ଏଭଳି ସ୍ଥିତିରେ ଯଦି ମନୋନୀତ ସଦସ୍ୟଙ୍କୁ ଭୋଟଦାନର ଅଧିକାର ମିଳିବ, ତାହେଲେ ବିଜେପି ଏ ଆସନକୁ ଜିତିବାକୁ ସକ୍ଷମ ହୋଇଯିବ। ତେଣୁ ଆପ୍ ଏହାକୁ ବିରୋଧ କରୁଛି। ଏମ୍ସିଡିର 250ଟି ଆସନରୁ ଆପ୍ 134 ଜିତିଥିବା ବେଳେ ବିଜେପି 104ଟିରେ ବାଜିମାତ କରିଛି। ଏହି ନବନିର୍ବାଚିତ ସଦସ୍ୟଙ୍କ ବ୍ୟତୀତ ବିଜେପିର 7 ଲୋକସଭା ସାଂସଦ, ଆପ୍ର 3 ଜଣ ରାଜ୍ୟସଭା ସାଂସଦ ଏବଂ ଦିଲ୍ଲୀ ବାଚସ୍ପତିଙ୍କ ଦ୍ୱାରା ମନୋନୀତ 14 ଜଣ ବିଧାୟକ ଭୋଟ ଦେଇପାରିବେ। କଂଗ୍ରେସର 9 ଜଣ କର୍ପୋରେଟର ଭୋଟ ଦେବେ ନାହିଁ ବୋଲି ପୂର୍ବରୁ ଘୋଷଣା କରିସାରିଛନ୍ତି।
This is very unfortunate ना, I feel so sorry and sad about it. अब मैं इसमें क्या बोलूं, देखो मुझे तो दुख हो रहा है कि आम आदमी पार्टी को मेजॉरिटी यहाँ पे कॉरपोरेशन में मिली है। इलेक्शन होगा तो उनका मेयर जरूर चुना जाएगा, उसमें कोई हमें डाउट नहीं है, मेरे को तो नहीं है, क्योंकि उनके पास ज़्यादा नंबर्स है, तो नंबर्स जब ज़्यादा है तो नेचुरली, लेकिन फिर भी वही लोग मेयर का चुनाव रोक रहे हैं, ये अनफॉर्चुनेट बात है।